Jay Jagannath, welcome to my mini vlog. ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଥିଲି। ରେଡ଼ି ହେଇକି ବସିଗଲି ଟିକେ ନେଲ୍ ପଲିସ୍ ଲଗାଇବା ପାଇଁ। ନେଲ୍ ପଲିସ୍ ଦେଖନ୍ତୁ, ଏଇ କଲର୍ଟା ମୋତେ ବହୁତ ହି ଭଲ ଲାଗେ। ଆକ୍ଚୁଆଲି ଆଜି କିଛି କାମ ମୁଁ ସକାଳେ କରିନଥିଲି, କାହିଁକିନା ଟିକେ ମୁଁ ଲେଟ୍ ଉଠିଥିଲି ଆଜି। ତ ମା ସବୁ ରୋଷେଇ କରିଦେଇଥିଲେ, ମାଛ ହେଇଥିଲା ଆଜି, ସବୁ ରୋଷେଇ କରିଦେଇଥିଲେ। ଆଉ ଟିକେ ମୁଁ ହେଡ଼େକ୍ ହେଉଥିଲା ବହୁତ ଜୋରସେ ବୋଲି ମୁଁ ଟିକେ ମୁଣ୍ଡଟାକୁ ଚିପିଦେଲି। ମୁଣ୍ଡଟାକୁ ଚିପି ଦେଇକି ଆଜି ମୋତେ ଘରକୁ ବି ଯିବାର ଅଛି, ତ ପ୍ୟାକିଂ ବଗେରା ସବୁ କରିବାର ଅଛି। ତ ଏବେ ଲାଗିଯାଇଥିଲି ମୁଁ ପ୍ୟାକିଂ କରିବା ପାଇଁ। ଆଉ ଏଇ ଦେଖନ୍ତୁ, ଏଇ କ୍ରକ୍ସଟା ମୁଁ ଆଣିଥିଲି ଭିଏତନାମରୁ, ତାଙ୍କର ଟ୍ୟାଗ୍ ଲାଗିଛି ଏଇଠି। ତାପରେ ଟିକେ ବାଲକୋନିରେ ବସିଲା ବେଳେ ଦେଖନ୍ତୁ, ଏଇଠି ମାଙ୍କଡ଼ ଆସିକି ବସିଛି ଚାଳ ଉପରେ। ଏଇ ଚାଳ ଘରଟା ବି ଆମର। ତ ହଠାତ୍ ଦେଖିଲା ବେଳକୁ ମାଙ୍କଡ଼ ବସିଛି ଏଠି, ଆଉ ଜୋର ଜୋରସେ ତାକୁ ଭୁକୁଛି। ମୁଁ କହିଲି କ'ଣ ହେଲା? ତାକୁ ଦେଖିଲା ବେଳକୁ ମାଙ୍କଡ଼ ବସିଛି। ତାପରେ ତାକୁ ଭଗେଇଲୁ, ନହେଲେ ଚାଳଟା ବାଇଚାନ୍ସ ଭାଙ୍ଗି ଭୁଙ୍ଗା ଦେବ। ତ ତାକୁ ଫାଷ୍ଟ ଭଗେଇଲୁ। ତାପରେ ସନ୍ଧ୍ୟା ହେଇଥିଲା। ସନ୍ଧ୍ୟାବେଳେ ମା ତରଭୁଜ କାଟିଥିଲେ, ବାପା ଆଣିଥିଲେ ତରଭୁଜ, ତରଭୁଜ ଖାଇଲୁ। ଆଉ ଏବେ ଯେଉଁ ତରଭୁଜ ରେଟ୍ ହେଲାଣି, କୁହନ୍ତୁନି କୁହନ୍ତୁନି। ତାପରେ ପୁଣି ମୁଁ ରେଡ଼ି ହେଇଥିଲି ଘରକୁ ଆସିବା ପାଇଁ। ଆଉ ଦେଖନ୍ତୁ, ଏଇଠି ମୋ ଲିପଷ୍ଟିକ୍ ଲାଗିଯାଇଛି ଓଠ ପାଖରେ। ତାପରେ ଆମେ ADM ଗଲୁ, ଟିକେ ପ୍ଲେଟ୍ ବାଲା ଗୋଲଗପ୍ପା ଖାଇଲୁ। ଆଉ କୁହନ୍ତୁନି, ପ୍ଲେଟ୍ ବାଲା ଗୋଲଗପ୍ପା ଏତେ ବଡ଼ ଯେ ମୁହଁରେ ହିଁ ପଶୁନଥିଲା। ମାନେ ମୁଁ ତାକୁ ଦୁଇ ଫାଳ କରି କରି ଖାଉଛି, ତାପରେ ବି ମୋ ମୁହଁରେ ପଶୁନଥିଲା। ତାପରେ ବସନ୍ତ ଆସିକି ମୋତେ ଛାଡ଼ିଦେଲେ ବସଷ୍ଟାଣ୍ଡରେ। ମୁଁ ପହଞ୍ଚିଗଲି ନିଜ ଜାଗାରେ, ବାରିପଦାରେ। ଏଇଟା ବାରିପଦାର ଜଗନ୍ନାଥ ମନ୍ଦିର, ଯେଉଁଟାକୁ ସେକେଣ୍ଡ ଶ୍ରୀକ୍ଷେତ୍ର ବୋଲି କୁହନ୍ତି। ଆଉ ନିଜ ଜାଗାର ମାନେ ଗୋଟେ ଚାହିଦା ଅଲଗା ପ୍ରକାର, ନିଜର ନିଜର ଫିଲ୍ ହୁଏ। ତାପରେ ପହଞ୍ଚିଗଲି ମୁଁ ଘରକୁ। ମୋତେ ଦେଖିକି ଡୋରା ଯେତିକି ଖୁସି ହେଉଛି କୁହନ୍ତୁନି, ଏତିକି ଖୁସି ତ ମୋ ମମି ବି ହେଉନି ଯେତିକି ସିଏ ମୋ ପାଇଁ ଖୁସି ହେଉଛି। ପୁରା ଲାଙ୍ଗୁଡ଼ ହଲେଇକି ଆଉ ମାନେ ସେ ରଖିନି ପୁରା, ମାନେ କୁଆ ମାନେ ସେ ଯେମିତି ଗୋଟେ ସମ୍ପତ୍ତି ପାଇଯାଆନ୍ତିନି, ସେମିତି ଦେଖିକି ମୋତେ ହେଉଥିଲା। ପୁରା କୁନ୍ଦୁରି ଦେଖିପାରୁଥିବେ ତ ଆପଣ, କୁନ୍ଦୁରି ପରିକା ସେ କେମିତି ହେଉଛି। ତାପରେ ତାକୁ ଟିକେ ଶାନ୍ତ କଲି, ତାକୁ ଟିକେ ଗେଲ କଲି। ଆଉ ତାକୁ ମୋ ହାତ କାମୁଡ଼ିବା ପାଇଁ ବହୁତ ଭଲ ଲାଗେ, ସେ ସବୁବେଳେ ମୋ ହାତ କାମୁଡ଼େ। ତ ତାକୁ ଟିକେ ଗେଲ କରିଦେଲି। ତାକୁ ମୁଁ କହିଲି, ମା ମୋତେ ଟିକେ ଗେଲ କରିଦେ। ମୁଁ ତାକୁ କହିଲି ଗେଲ କରିଦେ, ସେ ବସିକି ମୋତେ ସବୁ ପୁରା ଚାଟିଦେଲା। ସେ ପୁରା ମୋତେ ଚାଟିଦେଲା। ତାପରେ ଯେହେତୁ ମୋ ସାଙ୍ଗରେ ଖେଳି ଖେଳି ପୁରା ଥକିଗଲା ସିଏ, ଥକିଗଲା ବେଳୁ ଆସିକି ମହାରାଣୀ ଏସିରେ ପୁରା ଚିଟପଟାଙ୍ଗ ହେଇକି ଶୋଇଗଲେ। ତାପରେ ମୁଁ ତାକୁ ଡାକୁଛି, ଡୋରା ଉଠ, ଆଉ କାହିଁ ସେ ଉଠିବ। ତାପରେ ମାମା ଏଠି ଦେଇଦେଲା ସନ୍ତୁଳା କଣ୍ଟିଆ କଷା। ଆଉ ଦେଖନ୍ତୁ, ଆକୁ ଇଏ ବି ବସିଗଲା ଖାଇବା ପାଇଁ ମୋ ସାଙ୍ଗରେ। ତାକୁ ମୁଁ କହିଲି, ଡୋରା ଆଉ ଟିକେ ହାତ ଦେ ଦେ। ମାଗିଲି ବେଳକୁ ଦେଖନ୍ତୁ ସେ କେମିତି ମୋତେ ହାତ ଦେଉଛି। ଆଉ ଆଜି ପାଇଁ ଏତିକି ରହିଲି, ନେକ୍ସଟ ମିନି ଭ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।